ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ହେଉଛି ଗୁରୁବାର, ଆଉ ଗୁରୁବାରର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ତ ଏ ବ୍ଲଗ୍ଟା ତ ଯାଉଛ କାଲି ହେଇଯାଇଥିବ। ତ ମୋର ତ ଏବେ ପୂଜାପୂଜି ସରିଲାଣି। ଆଜି ତ ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ଆଉ ମୋର ବି ସାଇବାବାଙ୍କ ଉପାସର ଶେଷ ପାଳି ଆଜି ଆମର। କିନ୍ତୁ ଆମ ସାଇଡ଼୍ରେ ଆଉ ଗୋଟେ ପାଳି ମାଣବସା ଅଛି, ଯେଉଁଟା ଆର ଶେଷ, ଆର ଗୁରୁବାରଟା ଆମର ଶେଷ। ଆମର ପୁଷ ମାସରୁ ଗୋଟେ ପାଳି ଧରିକି ଆମର ପୂଜା କରାଯାଏ। ତ ଦେଖନ୍ତୁ, ମୋର ପୂଜାପୂଜି ସରିଲାଣି, ଠାକୁର ବି ବସେଇ ସାରିଲେଣି, ଦେଖନ୍ତୁ।
ଦେଖନ୍ତୁ, ଏବେ ଠାକୁର ବି ବସି ସାରିଲେଣି। ଏମିତି ପୂଜା କରିଦେଇଛି ଟିକେ। ସମସ୍ତେ ଏଇଠି ଲକ୍ଷ୍ମୀ, ସାଇବାବା, ବାହାରେ ବି ଦେଖନ୍ତୁ ବସେଇ ଦେଇଛି। ବାହାରେ ବି ସରିଛି ପୂଜା ମୋର। ମୋତେ ତ ବେଶୀ ଚିତା ଆସେନି, ମୁଁ ଏମିତି ଗୋଟେ ଗୋଟେ ଖାଲି ପକେଇ ଦେଇଛି। ଆସେନି କ'ଣ, ଏ ଘରେ ତ ଚିତା ହିଁ ଦେଲେ ଦେଖାଯାଉନି କିଛି। ତ ଗୋଟେ ଗୋଟେ ଝୋଟି ଖାଲି ଏମିତି ବିଧିକୁ ପକେଇ ଦେଇଛି ସବୁ। ଏମିତି ଗୋଟେ ଗୋଟେ ଖାଲି ପକେଇ ଦେଇଛି। ଗ୍ୟାସ୍ ପାଖରେ ବି ଏମିତି ପକେଇ ଦେଇଛି ସବୁ ଟିକେ ଟିକେ। ତ ସହଜେ ଧଳା ମାର୍ବଲକୁ ଏଥିରେ ଚିତା ପକେଇଲେ କିଛି ଦେଖାଯାଉନି, ଆଉ ଓଳେଇଲେ କି ପାଦ ଟିକେ ଯଦି ପଡ଼ିଯାଉଛି, ସେ ଟୋଟାଲ୍ ଛାଡ଼ି ଯାଉଛି। ତ ଭଲ ଲାଗୁନି, ଖଣ୍ଡିଆ ଖାବରା ହେଇଗଲେ ବି ଚିତା ଗୁଡ଼ାକ। ତ ମୁଁ ଟିକେ ଟିକେ ଖାଲି ପକେଇ ଦେଇଛି ବିଧିକି। ବେଶୀ ପକେଇଲେ ତ ରହିବନି, ସବୁ ପାଦରେ ସବୁ ଲାଗି ଘର ଦ୍ୱାର ହେଇଯାଉଛି। ପକେଇକି କିଛି ଲାଭ ବି ନାହିଁ। ତ ଶୀତ ବି ବହୁତ ଜୋର ହେଲାଣି, ଆଉ ପୂଜା ବି ମୋର ସରିଲାଣି କେତେବେଳୁ। ରୋଷେଇ କିଛି କରିନି, ଯାଉଛି ରୋଷେଇ ଆରମ୍ଭ କରିବି। ଝିଅ ବି ଉଠି ପଡ଼ିଲାଣି, ସାର୍ ନାହାନ୍ତି, ଆମେ ମା ଛୁଆ ଦୁଇ ଜଣ ଯାକ। ଯାଉଛି ରୋଷେଇ କରିବି। ଆଉ ଚାଲନ୍ତୁ, ଆଜି ବି ମନ୍ଦିର ମୋର ଟିକେ ଯିବାର ଅଛି, ସାଇ ମନ୍ଦିର। ଆଜି ଭୋଗ କରିକି ସେ ବହି ଫହି ସବୁ ବାଣ୍ଟିବାର ଅଛି। ସାର୍ ଆସିଲେ ଯିବି। ମୁଁ ହୁଏତ ସନ୍ଧ୍ୟାବେଳକୁ ବି ଯାଇପାରେ କି ଏବେ ବି ଯାଇପାରେ, ମୁଁ ସେମିତି କିଛି ଜାଣିନି। ଯେତେବେଳେ ସାର୍ ଆସିବେ ଯାଇକି ଯିବି। ତ ଆଉ ଏମିତି ରୋଷେଇବାସ ଯାଉଛି ଆରମ୍ଭ କରିବା। ଟିଫିନ୍ ବି ହେଇନି, ଟିଫିନ୍ କରିବି। ତ ଦିନ ଯାକର ଅପଡ଼େଟ୍ ଯାହା ଯେତିକି ଆପଣମାନଙ୍କୁ ପାରିବି ଦେବି। ଆଜି ବି ମୋ ବାପା ହେରିକା ଆସିବାର ଅଛନ୍ତି, ବାପା ଆଉ ଭାଇ ଦୁଇ ଜଣ ଯାକ ଆସିବାର ଅଛନ୍ତି। ତ ଦେଖାଯାଉ, ସେମାନଙ୍କ ଆସିବା ମାନେ ଟିକେ ବି ବ୍ୟସ୍ତ ରହିଯିବି ତାଙ୍କ ପାଖରେ। ତ ଯାହା ଯେତିକି ପାରିବି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ସର୍ବପ୍ରଥମେ କହୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭୁଲ କିଛି ରହିଯାଉଛି ଭିଡ଼ିଓରେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ସେଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକର ଅପଡ଼େଟ୍। ଭୋଗ ଟାଇମ୍ ଦେଖନ୍ତୁ, ଭାତ, ଡାଲି, ତରକାରୀ ଆଉ ଦହି ବାଇଗଣ, ଶାଗ ଭଜା, ରୁଟି ଏସବୁ କରିଦେଇଛି। ଏବେ ଭୋଗ ଲଗେଇଦେବି। ଟାଇମ୍ ବି ଓଭର ହେଇଗଲାଣି, 12ଟା 10-15 ହେଇଗଲାଣି। ଟିକେ ଭୋଗ ଲଗେଇଦିଏ, ତାପରେ କଥା ହେଉଛି ଆପଣଙ୍କ ସହିତ।
ହାଏ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ it's Debasmita ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବୁଛି ସମସ୍ତେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସକାଳେ ତ ଯାହା ଯେମିତି କାମ ଆରମ୍ଭ ହେଇଛି, ସରିଛି, ଏମିତି କିଛି ବି ସରିନି କହିବାକୁ ଗଲେ। ଆଉ ଗୋଟେ ଛୁଆ ଅଛି, ବସିକି ଫୁଲ ତୋଳୁଛି। ସାର୍ ପଳେଇଲେ ଡ୍ୟୁଟି, ସେ ବସିକି ଫୁଲ ତୋଳୁଛି ସବୁ। ଆଉ ମୋର ବି କିଛି କାମ ହେଇନି, ଦେହ ବି ଭଲ ଲାଗୁନି। ଲୁଗାପଟା ତ ଶୁଖିଛି ସଫା ହେଇକି। ଆଉ ଘରର ହାଲତ ତ ନ କହିଲେ ଚଳେ। ଦେଖନ୍ତୁ ଘରର ହାଲତ। ଏଇଟାକୁ ମୋତେ ସବୁ ଏବେ ଦେଖନ୍ତୁ, ଏସବୁ ମୋତେ ଏବେ ସଫା କରିବାକୁ ପଡ଼ିବ, ଯେଉଁ ପ୍ରକାର ସବୁ ହାଲତ ଖରାପ ହେଇଛି। ଆଉ କାଲି ତ ଗୁରୁବାର ସରିଲା ମୋର ଶେଷ। ଆଉ ଇଏ ଯାଇଛନ୍ତି, ଭାଇ ଯାଇଛି କ'ଣ ଆଣିବ ଆଇଁଷ ଫାଇଁଷ, ଆଣିଲେ ଯାଇକି ରୋଷେଇ ହେବ। କ'ଣ ଆସିବ ତ ଜାଣିନି, ଦେଖାଯାଉ କ'ଣ ଆଣୁଛନ୍ତି। ରୋଷେଇ କରିବା। ରୋଷେଇ ଏବେ ତ 10ଟା ହେଇଛି, ଆରମ୍ଭ କରିବା ରୋଷେଇ। ତଥାପି ହେଇଯିବ ଡେରି, ଆଉ ଟିକେ 12ଟା ଖଣ୍ଡେ ହେଇଯିବ। ମୋର ବି କିଛି କାମ ସରିନି, ମୁଁ ଯାଉଛି ଏଗୁଡ଼ା ସବୁ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ତାପରେ ରୋଷେଇ ଆଡ଼େ ଯିବା। ଖାଇନି, ଟିଫିନ୍ ବି କରିନି, ଯାଉଛି ଟିଫିନ୍ କରିବି। ତ ଚାଲନ୍ତୁ,
ଆଗକୁ କ'ଣ ହେଇଛି ଦେଖିବା। ପୁରା ସବୁ କାମ ସରିଲାଣି। ମାଛ ଭଜା ହେଉଛି, ଭାତ ବି ବସିଛି। ମାଛ ଭଜି ସାରିକି ଭାତ ହେବ, ମାଛ ତରକାରୀ ହେବ। ଆଇଁଷ ତ ବୋଧେ ମାସେ ହେଲାଣି ଆମ ଘରେ ପଶୁନଥିଲା, ଆଜି ଷ୍ଟାର୍ଟିଂ ହେଲା। ଆଉ ଉପାସ ଫାସ ଥିଲା ବୋଲି ଏମିତି ଆଣୁନଥିଲି ଘରକୁ, ଆଜିଠୁ ପୁଣି ଷ୍ଟାର୍ଟିଂ ହେଇଗଲା। ଆଉ ଆଜିଠୁ ରଖି ବସେଇ ଦେବେନି, ଗୋଟେ ଇଏରେ ଥିଲେ, ନିୟମରେ ଥିଲେ ବୋଲି ଥିଲେ, ନହେଲେ ଆଉ ହେଇପାରିବନି ତାଙ୍କର। ତ ଭାତ ଆଉ ମାଛ ତରକାରୀ ହେବ, ଆଉ କ'ଣ ହେବ ଦେଖିବା। ରୋଷେଇ ତ ଆରମ୍ଭ ହେଲା, 12ଟା 10 ହେଇଛି, ରୋଷେଇ ଆରମ୍ଭ ହେଲା। ସରିଲା ବେଳକୁ ବୋଧେ 2ଟା 2:30 ହେଇଯିବ। ଟିକେ ମାର୍କେଟ ଯିବାର ବି ଅଛି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ହାଇ, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ଆସିକି ହେଲାଣି 5ଟା 10-15 ହେଇଯାଇଛି। ତ ଆମେ ସବୁ ଯାଉଛୁ ଟିକେ ବାହାରକୁ ବୁଲିବା ପାଇଁ। ତ ଝିଅ ବି ବାହାରିଛି ଆଉ ସାର୍ ତ ନାହାନ୍ତି, ଭାଇ ହେରିକା ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ। ସମସ୍ତେ ବାହାରି ସାରିଲେଣି। ଝିଅ ବି ବାହାରି ସାରିଲାଣି, ସକ ସକ ହେଉଛି, ପଳେଇଲା। ଚାଲନ୍ତୁ, ତ ବାହାରିଲୁ, ଯିବୁ।
ଗେଟ୍ ଖୋଲେ, ଚାଲେ। କ'ଣ ପାଇଁ ଫୁଲେଇ ହଉଛୁ? କ'ଣ ପାଇଁ ତୁ? କବାଟଟା ଲକ୍ କରିଦେବା। ଦେଖନ୍ତୁ, ଆମର କେତେ ଫୁଲ ଗଛ ବଢ଼ିଆ ଲାଗିଛି ଏଠି।
ଚାଲନ୍ତୁ ଦେଖିବା ବଲାଙ୍ଗୀର ସମଲେଶ୍ୱରୀ ମାଙ୍କର ଆଳତି। ଚାଲନ୍ତୁ ଦେଖିବା।
ଚାଲ ଚାଲ ଚାଲେ, ରହ ରହ। ଏବେ ତ ଆଳତି ସରିଲା, ଯାଉଛୁ ଦୋକାନକୁ, ଚୁଡ଼ି ଟିକେ ନେଇଯିବା ନା, ଆ ଯିବା। Best hard job in the world is being a cameraman of your sister. ତ ଆମର ଏବେ ବୁଲାବୁଲି ସରିଲା, ଘରକୁ ଚାଲିଲୁ।
ନମସ୍କାର ବନ୍ଧୁଗଣ, ଏଇ ପିଲାଟି।
ବହୁତ କଷ୍ଟ କରୁଛି। ତେଣୁକରି ଦୟାକରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅନେକ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏ ପିଲାଟିକି। ଇଏ ବହୁତ କଷ୍ଟ କରୁଛି। Okay, bye.
ଆଉ ଗୋଟେ ସୁକୁ ସୁକୁ ହେଉଛି, ସବୁ ଖେଳନା ନେବ। ତାର ଖେଳନା ଖେଳିବା ପାଇଁ ବୟସ ଆସିଛି, ପାଠ ପଢ଼ିବା ବୟସ ନାହିଁ। ସାର୍ଙ୍କୁ କହିଦେଲେ ଏକା 1000 2000 ଟଙ୍କା ଖେଳନା ତାକୁ ଦେଇଦେଲେ ହବ, ପାଠ ସାଠ କାହିଁ ପାଠ ପଢ଼ା ହବ? ଚାଲ ବସ। ଲୋକ ବି ବେଶୀ ନାହାନ୍ତି।
ବସ୍, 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 ବସ୍।
ଆଉ ଚାଲନ୍ତୁ ଯିବା ଘରକୁ, ପୁଣି ରୋଷେଇ ହେବାର ଅଛି। ରୋଷେଇ ହବ, ଖିଆପିଆ ହବ। ଆମେ ତ ଝାଡ଼ି ଟିକେ ଖାଇବି ଦେଇଛୁ। ଚାଲନ୍ତୁ ଯିବା। ଶୀତ ବି, ଥଣ୍ଡା ବି ବହୁତ ପଡ଼ିଲାଣି। ଟୋପି ଲଗା। ଥଣ୍ଡା ବି ବହୁତ ପଡ଼ିଲାଣି।
ଯିବା ଡାଇରେକ୍ଟ ଘରକୁ।
ହଁ।
ତୈଳ ପକେଇବନି ଆଉ?
ପକେଇଦେବା।
ତୈଳ।
ଚାଲନ୍ତୁ ଯିବା ଘରକୁ।
ଚାଲୁ ଏବେ ଘରକୁ। ବିଶାଲ ଫିଶାଲ ଟିକେ ଯାଇଥାନ୍ତୁ, ବାକି ଆଉ ଟାଇମ୍ ନାହିଁ। ସାର୍ ଫୋନ୍ କଲେଣି ଘରକୁ ଆସ ବୋଲି।
ସାର୍ ରଖେଇ ବସେଇ ଦଉନାହାନ୍ତି।
ଯାଉଛୁ, ରୋଷେଇ କରିବୁ ନା। ଘରେ ଅଛନ୍ତି ଏକୁଟିଆ।
देखकर चलाना होगा।
ଯାଉଛୁ, ଗାଡ଼ି ବିଶାଲ ଗଲା। କାଲି ଦେଖି ଆସିବା, ଆଜି ଆଉ ସମୟ ନାହିଁ। ବହୁତ ବି ବୁଲାବୁଲି ହେଇଗଲା, ଥଣ୍ଡା ବି ଜୋର ପଡ଼ିଲାଣି। ଯେହେତୁ ଥଣ୍ଡା ହେଉଛି ନା, ସେଥିପାଇଁ ସାର୍ ପାଟି କରୁଛନ୍ତି ଘରକୁ ଆସ ବୋଲି। ଯାଉଛୁ। ଚାଲନ୍ତୁ, ଘରେ ଯଦି ଭିଡ଼ିଓଟା କଣ୍ଟିନ୍ୟୁ କରିବି, ନହେଲେ ଭିଡ଼ିଓଟାକୁ ଏଣ୍ଡ କରିବି, ଯାହା ବି କରିବି। ଘରକୁ ଚାଲନ୍ତୁ। ତାର ମଜା, ଥଣ୍ଡାରେ ବୁଲୁଛି, ତାର ମଜା, ତାର ଇଚ୍ଛା ହଉନି ଘରକୁ ଯିବାକୁ।